ମହଙ୍ଗା ଓକିଲ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ରାଜକୋଷରୁ ଜନତାଙ୍କ ଟଙ୍କାରୁ ଲକ୍ଷ ଲକ୍ଷ ଟଙ୍କା ଗଣିବେ ସରକାର। ଗତକାଲି ରାଜ୍ୟର ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଖିଥିବା ପତ୍ରରୁ ଏହା ଜଣାପଡ଼ିଛି। ଜାତୀୟ ଜନଜାତି କମିଶନଙ୍କ ଆଦେଶକୁ ବାରମ୍ବାର ଅବଜ୍ଞା କରିବାରୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଥିଲା। ତେବେ କମିଶନଙ୍କ ନିକଟରେ ହାଜର ହେବା ବଦଳରେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ରହିତାଦେଶ ଆଣିଛନ୍ତି ଜିଲ୍ଲାପାଳ। ତେବେ ଓଡ଼ିଶା ସରକାରଙ୍କ ଚିଫ୍ ରେସିଡେଣ୍ଟ କମିଶନକୁ ଆସନ୍ତା 26 ତାରିଖ ପୂର୍ବରୁ କମିଶନଙ୍କ ନିକଟରେ ଜିଲ୍ଲାପାଳଙ୍କ ପକ୍ଷରୁ ହାଜର ହେବାକୁ ହେବ। ତେଣୁ ଏବେ ଜିଲ୍ଲାପାଳଙ୍କ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କମିଶନଙ୍କ ନିକଟରେ ପକ୍ଷ ରଖିବେ। ଆଡଭୋକେଟ୍ ଜେନେରାଲଙ୍କ ପ୍ରସ୍ତାବ ଅନୁଯାୟୀ ଚିଫ୍ ରେସିଡେଣ୍ଟ କମିଶନଙ୍କର ସହ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପିଙ୍କି ଆନନ୍ଦ କମିଶନଙ୍କ କୋର୍ଟରେ ପକ୍ଷ ରଖିବାକୁ ଉପସ୍ଥିତ ହେବେ। ପିଙ୍କି ଆନନ୍ଦ ଏହି ମାମଲାରେ ପକ୍ଷ ରଖିବାକୁ ରାଜ୍ୟ ସରକାରଙ୍କ ଠାରୁ ହାଇ ବଜେଟ୍ ପାଉଣା ନେବେ। ପ୍ରତିଟି କନଫରେନ୍ସ ପିଛା 75,000 ଟଙ୍କା ଦିଆଯିବ। ପ୍ରତିଟି ଆପିୟରାନ୍ସ ପିଛା ନେବେ 5.5 ଲକ୍ଷ ଟଙ୍କା। ଆଜ୍ଞା ହଁ, ପ୍ରତିଟି ଆପିୟରାନ୍ସ ପିଛା ନେବେ 5.5 ଲକ୍ଷ ଟଙ୍କା। ପ୍ରତିଟି ପ୍ଲିଡ଼ିଂ ସେଟିଂ ପିଛା 2.5 ଲକ୍ଷ ଟଙ୍କା ନିଆଯିବ। ଏହା ବାଦ ଅତିରିକ୍ତ 10% କ୍ଲର୍କେଜ ଚାର୍ଜ ରହିବ। ଏହା ସହିତ ପିଙ୍କି ଆନନ୍ଦଙ୍କ ସହଯୋଗୀ ସୌଦାମିନୀ ଶର୍ମାଙ୍କୁ ପ୍ରତିଟି କନଫରେନ୍ସ ପିଛା 7,500 ଟଙ୍କା ଓ ପ୍ରତିଟି ଆପିୟରାନ୍ସ ପିଛା 25,000 ଟଙ୍କା ଦିଆଯିବ। ମାନେ ଜିଲ୍ଲାପାଳ କମିଶନକୁ ଅବଜ୍ଞା କରିବେ ଓ ଏଥିପାଇଁ ମୋଟା ଅଙ୍କର ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସୁଛି ଯେ ଜିଲ୍ଲାପାଳ କମିଶନକୁ ଅବଜ୍ଞା କରିବେ ଓ ସେଥିପାଇଁ ରାଜ୍ୟ ସରକାର ରାଜସ୍ୱ ଗଣିବେ ବା ମୋଟା ଅଙ୍କର ଖର୍ଚ୍ଚ କରିବେ ଜିଲ୍ଲାପାଳଙ୍କ ପାଇଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଏଡିଟର କିଶନ ବରାଇ। କିଶନ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଜିଲ୍ଲାପାଳ କମିଶନକୁ ଅବଜ୍ଞା କଲେ, ଭ୍ରୂକ୍ଷେପ କଲେ, କମିଶନକୁ ଖାତିର କଲେ ନାହିଁ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଏବଂ ନିଜର ପକ୍ଷ ରଖିବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସେ ଚିଠି ମଧ୍ୟ ଦର୍ଶକଙ୍କ ଆଗରେ ରଖିଛୁ, ଯେଉଁ ଚିଠି ସ୍ପଷ୍ଟ ଭାବେ କହୁଛି ଯେ କିଭଳି ଭାବରେ କେଉଁଝର କଲେକ୍ଟର ଯେଉଁ କମିଶନକୁ ବାରମ୍ବାର ଅବଜ୍ଞା କଲେ ଆଉ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଏ ମାମଲାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ରାଜକୋଷରୁ ସାଧାରଣ ଲୋକଙ୍କର ଟ୍ୟାକ୍ସ ପେୟରଙ୍କ ଟଙ୍କାରୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କଲେକ୍ଟରଙ୍କ ପାଇଁ ସରକାର ଲଢ଼ିବେ। ଯାହା ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ତାଙ୍କ ଚିଠିରେ ଲ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଖିଛନ୍ତି ଯେ କମିଶନଙ୍କ ନିର୍ଦ୍ଦେଶ ଆଉ ହାଇକୋର୍ଟଙ୍କ ରହିତାଦେଶ ଆଧାରରେ ଇଏ ସ୍ପଷ୍ଟ ହେଉଛି ଯେ ଆସନ୍ତା 26 ତାରିଖ ପୂର୍ବରୁ କମିଶନଙ୍କ ନିକଟରେ ଓଡ଼ିଶା ସରକାରଙ୍କର ଚିଫ୍ ରେସିଡେଣ୍ଟ କମିଶନର ଯିଏ ଦିଲ୍ଲୀରେ ଅଛନ୍ତି, ସିଏ ଯାଇକି ଜାତୀୟ ଜନଜାତି କମିଶନରଙ୍କ ନିକଟରେ ହାଜର ହେବେ ଆଉ ଆଶିଷ ଠାକରେଙ୍କ ପାଇଁ ସିଏ ପକ୍ଷ ରଖିବେ। ତେବେ କେବଳ ଏକୁଟିଆ ଚିଫ୍ ରେସିଡେନ୍ସ କମିଶନର ଯିବେ ନାହିଁ, ତାଙ୍କ ସହିତ ଓକିଲ ମଧ୍ୟ ଯିବେ। ଆଉ ସେ ଓକିଲ ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ପିଙ୍କି ଆନନ୍ଦ। ତାଙ୍କୁ ହାୟାର କରିବା ପାଇଁ ସଜେଷ୍ଟ କରିଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା। ତେବେ ପିଙ୍କି ଆନନ୍ଦଙ୍କୁ ଏଥିପାଇଁ ଗୋଟେ ହାଇ ବଜେଟ୍ର ଦେୟ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ସେ ପିଙ୍କି ଆନନ୍ଦ ମଧ୍ୟ ରେସିଡେଣ୍ଟ କମିଶନର ରବିକାନ୍ତଙ୍କୁ ମଧ୍ୟ ଲେଖିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ଓଡ଼ିଶା ନିବାସରେ ଅଛନ୍ତି ରେସିଡେଣ୍ଟ କମିଶନର ଚିଠି ଲେଖିଦେଇଛନ୍ତି ଯେ ତାଙ୍କର ସ୍କେଡ୍ୟୁଲ୍ କ'ଣ ଅଛି ଫିସ୍ ବାବଦରେ। ଯେମିତି ଆପଣ କହୁଥିଲେ, ପ୍ରତି କନଫରେନ୍ସ ପିଛା 75,000 ଟଙ୍କା ନେବେ, ପ୍ରତି ଆପିୟରାନ୍ସ ପିଛା 5.5 ଲକ୍ଷ ଟଙ୍କା ନେବେ। 5.5 ଲକ୍ଷ ଟଙ୍କା ପ୍ରତି ଆପିୟରାନ୍ସ ପିଛା ସେ ନେବେ। 2 hours fee for setting of each pleading etcetera, 2.5 ଲକ୍ଷ ଟଙ୍କା ପ୍ରତି ଯେଉଁ ବାଦୀ ପ୍ରତିବାଦୀ ଯୁକ୍ତିତର୍କ ହୁଏ ସେ ବାବଦରେ ପ୍ରତି ଥର ସେ 2.5 ଲକ୍ଷ ଟଙ୍କା ଲେଖାଏଁ ନେବେ। ଆଉ ତାପରେ ଯେଉଁ କ୍ଲର୍କେଜ ଚାର୍ଜ ଅଛି, କ୍ଲରିକାଲ ଚାର୍ଜ ଅଛି, ଏସବୁ ବାଦ ଏକ୍ସଟ୍ରା ଆଉ 10% ଦେବେ। ଯେତିକି ଟଙ୍କା ନେବେ ତାର 10% ଏକ୍ସଟ୍ରା ଦେବାକୁ ପଡ଼ିବ, କ୍ଲରିକାଲ ଚାର୍ଜ ହିସାବରେ ଦେବାକୁ ପଡ଼ିବ। ତା ବାଦ ତାଙ୍କର ଯିଏ ସହଯୋଗୀ ଅଛନ୍ତି ପିଙ୍କି ଆନନ୍ଦଙ୍କର ଆଡ଼ଭୋକେଟ୍ ସୌଦାମିନୀ ଶର୍ମା, ତାଙ୍କୁ ମଧ୍ୟ ପ୍ରତି କନଫରେନ୍ସ ପିଛା 7,500 ଆଉ ପ୍ରତି ଆପିୟରାନ୍ସ ପିଛା 25,000 ଟଙ୍କା ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ମାନେ ଆଶିଷ ଠାକରେ ଯିଏ ଜନଜାତିମାନଙ୍କୁ ଉତ୍ପୀଡ଼ନ ମାମଲାରେ ଛନ୍ଦି ହେଇଛନ୍ତି, ଯିଏ ମାନେ ଆଇନର ଉଲ୍ଲଂଘନ କରିଛନ୍ତି, ଜନଜାତି କମିଶନରଙ୍କ ଅବଜ୍ଞା କରିଛନ୍ତି, ଜନଜାତି କମିଶନରଙ୍କ ପାଖରେ ହାଜର ହେଇ ନିଜର ପକ୍ଷ ରଖିବା ବଦଳରେ ବାରମ୍ବାର ତାଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିଛନ୍ତି, ସେଭଳି ଜଣେ କଲେକ୍ଟରଙ୍କ ପାଇଁ ଏବେ ରାଜ୍ୟ ସରକାରଙ୍କୁ, ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, କାହିଁକି ଟଙ୍କା ସରକାରଙ୍କର ନୁହେଁ କି ଆଶିଷ ଠାକରେଙ୍କ ନୁହେଁ, ଇଏ ଟଙ୍କା ହେଉଛି ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି କରଦାତାଙ୍କର। ସେ ଟଙ୍କାରୁ ବର୍ତ୍ତମାନ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏଇ ଯେଉଁ କଲେକ୍ଟରଙ୍କର ଆଇନ ଉଲ୍ଲଙ୍ଘନ ବା କମିଶନକୁ ଅବଜ୍ଞା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ପ୍ରତି ତାରିଖ ପିଛା ଖର୍ଚ୍ଚ କରିବାକୁ ପଡ଼ିବ। ଯାହା ଜଣାପଡ଼ିଛି, 26 ତାରିଖ ପୂର୍ବରୁ ଚିଫ୍ ରେସିଡେଣ୍ଟ କମିଶନର ଯିବେ, ସେ କଲେକ୍ଟରଙ୍କ ପକ୍ଷରୁ ପକ୍ଷ ରଖିବେ। ତେଣୁ କହିବାକୁ ପଡ଼ିବ ଯେ କଲେକ୍ଟର ଆଇନର ଉଲ୍ଲଙ୍ଘନ କଲେ ବା ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ, ସେଥିପାଇଁ ସାରା ରାଜ୍ୟବାସୀଙ୍କୁ ମୋଟା ପାଉଣା ଗଣିବାକୁ ପଡ଼ିବ। ସମୀର।
କଲା ଭଳି ଘଟଣା ଯେ ରାଜ୍ୟ ସରକାର ଆଇନ ଯେଉଁ ହୋଇଛି ବା ସେ ନିଜେ କମିଶନ ପାଖରେ ଦେଖା କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେ ଏବଂ କୋର୍ଟରେ ଲଢ଼ିବେ।
କାହିଁକିନା ଅନେକ ସମୟ ଆମେ ଦେଖୁଛୁ ଅଫିସରମାନେ ଏଇ ଯେଉଁ ସାମ୍ବିଧାନିକ ପଦବୀ ଅଛି ତାକୁ ଠିକ୍ ଭାବେ ମାନୁନାହାନ୍ତି। ପରେ ଯେତେବେଳେ ତାଙ୍କ ୱାରେଣ୍ଟ ବାହାରୁଛି କି ତାଙ୍କ ନାଁରେ କିଛି ଆକ୍ସନର ଖବର ଆସୁଛି, ସେତେବେଳେ ସେମାନେ ଜାଣିଛନ୍ତି ଯେ ସରକାର ତାଙ୍କ ପକ୍ଷରୁ ଲଢ଼ିବେ। ଯେହେତୁ ସେ ସରକାରୀ ପଦବୀରେ ଅଛନ୍ତି, ତାଙ୍କ ପାଇଁ ସରକାର ଲଢ଼ିବେ। ସରକାର ଲଢ଼ିବେ ଅର୍ଥାତ୍ ଯେଉଁ ଯିଏ ଓକିଲ ଲଢ଼ିବେ ତାଙ୍କୁ ଫିସ୍ ତ ଆଉ ଆଶିଷ ଠାକରେ ବ୍ୟକ୍ତିଗତ ପକେଟରୁ ଦେବେ ନାହିଁ, ତାକୁ ସରକାର ଦେବେ। ସେଥିପାଇଁ ଆଡ଼ଭୋକେଟ୍ ଜେନେରାଲ ବି ସଜେଷ୍ଟ କରିଛନ୍ତି, କାହିଁକିନା ଇଏ ମାମଲା ଆଶିଷ ଠାକରେଙ୍କର ମାମଲା ନୁହେଁ, ଇଏ କେଉଁଝର କଲେକ୍ଟରଙ୍କ ମାମଲା। କେଉଁଝର କଲେକ୍ଟର ଯାଇନାହାନ୍ତି, ତେଣୁ କେଉଁଝର କଲେକ୍ଟରଙ୍କ ପାଇଁ ଏବେ ସରକାର ମାନେ ଯେଉଁଠି ଆଶିଷ ଠାକରେଙ୍କ ବିରୋଧରେ ଗୋଟେ କ'ଣ ନାଲି ଆଖି ଆସିବା କଥା ଚିଫ୍ ସେକ୍ରେଟାରୀଙ୍କ ପକ୍ଷରୁ କି ତାଙ୍କର ହାୟର ଅଥରିଟି ଯିଏ ଅଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଯେ ଆପଣ କାହିଁକି ସାମ୍ବିଧାନିକ ପଦବୀକୁ ମାନିଲେ ନାହିଁ, କାହିଁକି ଆପଣ ବାରମ୍ବାର ନୋଟିସ୍ ପରେ ବି ହାଜର ହେଲେ ନାହିଁ ବା କିଛି କମ୍ୟୁନିକେଟ୍ କଲେ ନାହିଁ, କାହିଁକି ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡିକୁ ଅବଜ୍ଞା କଲେ, ତା ବଦଳରେ ସରକାର କିନ୍ତୁ ମୋଟା ଅଙ୍କର ଟଙ୍କା ଦେଇକି କିଭଳି ଭାବେ ଆଶିଷ ଠାକରେ ଗିରଫ ହେବେ ନାହିଁ, ଆଶିଷ ଠାକରେ ଯାଇକି ଦିଲ୍ଲୀରେ ହାଜର ହେବେ ନାହିଁ, ତାଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଉଦ୍ୟମ କରାଯାଉଛି। ଆଡ଼ଭୋକେଟ୍ ଜେନେରାଲଙ୍କ କାମ ତ ଏଇଟା ଯେ ସରକାରୀ ପଦପଦବୀରେ ଥିବା ବା ସରକାରଙ୍କ ପାଇଁ ଲଢ଼େଇ କରିବା, ତେଣୁ ସିଏ ତାଙ୍କ କର୍ମ କାମ କରୁଛନ୍ତି। ଆଉ ସୁପ୍ରିମକୋର୍ଟଙ୍କର ଓକିଲଙ୍କର ଯେଉଁ ହାଇ ବଜେଟ୍ ଅଛି, ଫି ଅଛି, ସିଏ ତ ତାଙ୍କର ଫିସ୍ ନେବେ। ତାଙ୍କର ଓକିଲଙ୍କର ଯେତେ ଫିସ୍ ଥିବ, ଯେତେ ଇଏ ବଡ଼ ଓକିଲ ବଡ଼ ପଇସା ନେବେ। ଇଏ ସାମ୍ବିଧାନିକ ପଦବୀକୁ ମାନିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ପଇସା ଦେବେ, ଓଡ଼ିଶାର ଲୋକ ଟ୍ୟାକ୍ସ ପେୟରଙ୍କ ପଇସାରୁ ପଇସା ଦିଆଯିବ। ଏଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିଶନ ବରାଇ। ଆମ ସହିତ ଆମ ଡେପୁଟି ଏଡିଟର କିଶନ ବରାଇ ଅଧିକ ଆଲୋଚନା କରୁଥିଲେ। କଲେକ୍ଟରଙ୍କ ପାଇଁ ସରକାରଙ୍କର ମହଙ୍ଗା ଓକିଲ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ରାଜକୋଷରୁ ଜନତାଙ୍କ ଟଙ୍କାରୁ ଲକ୍ଷ ଲକ୍ଷ ଟଙ୍କା ଗଣିବେ।